ସରକାରଙ୍କର କୌଣସି ପ୍ରସ୍ତୁତି ନଥାଏ। ଆମ ରାଜ୍ୟ ସରକାରଙ୍କର ସବୁ କଥା ଘୋଷଣା କରିଦେଉଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ପାଖରେ ଯାହା ଘୋଷଣା କରୁଛନ୍ତି ତାହା ପହଞ୍ଚି ନପାରିଲେ ତା କୈଫିୟତ ଦେଉଛନ୍ତି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଏଇ ଏବେ ଗୋଟିଏ କଥା ଦେଖିବା, ଆୟୁଷ୍ମାନ କାର୍ଡ଼କୁ ନେଇକରି ଏପ୍ରିଲ 1 ତାରିଖରେ କହିଥିଲେ ବାହାରିବ, ପୁଣି କହିଲେ ଯେ ଆମର ପ୍ରସ୍ତୁତି ହେଇନାହିଁ। ତାହେଲେ ପ୍ରସ୍ତୁତି କରିବା ପାଇଁ ସମୟ ନେଲେ, 11 ତାରିଖରେ, ଏପ୍ରିଲ 11 ତାରିଖରେ କାର୍ଡ଼ ପ୍ରଚଳନ ହେଲା। ଏପର୍ଯ୍ୟନ୍ତ ଯେଉଁ ହସ୍ପିଟାଲମାନଙ୍କୁ ଆ ଦେହରେ ଏନଲିଷ୍ଟେଡ଼ କରାଯାଇଛି ତାଙ୍କ ପାଖରେ ଏ ସମ୍ପର୍କରେ କୌଣସି ଇଏ ପହଞ୍ଚି ନାହିଁ, ଇନ୍ସୁରାନ୍ସର କଭରେଜ ହେବ ଏବଂ ରୋଗୀଟିଏ ଯାଇକରି ରୋଗୀ କାର୍ଡ଼ ବି ସମସ୍ତେ ପାଇନାହାନ୍ତି। ଯିଏ କାର୍ଡ଼ ପାଇକି ମଧ୍ୟ ଯାଉଛନ୍ତି ସେମାନଙ୍କ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅବସ୍ଥା ଆଜି ଦିନରେ ହେଇଛି ଏବଂ ସରକାର ଲୋକଙ୍କ ସାଙ୍ଗରେ ଖେଳିବା ବା ଭାଣ୍ଡାମି କରିବା ବନ୍ଦ କରନ୍ତୁ, ନହେଲେ ଆକୁ ଆଉ ଅଧିକ ସମୟ ରାଜ୍ୟବାସୀ ବରଦାସ୍ତ କରିବେ ନାହିଁ। ସେ ଏକଦମ ତରବରିଆ, ତରବରିଆ ନୁହେଁ, ସେ ତ 11 ତରବରିଆ ହେଇଥିଲେ 1 ତାରିଖ କହିଥାନ୍ତେ, କିନ୍ତୁ 1 ତାରିଖରେ କହିଲେ ଯେ ଆମେ ପ୍ରସ୍ତୁତ ହେଇନାହୁଁ, ତାକୁ 11 ତାରିଖ ଘୁଞ୍ଚେଇଲେ। କିନ୍ତୁ ଏଣୁ ପ୍ରସ୍ତୁତି ନ ହୋଇକିରି ତାକୁ କାହିଁ ଆମେ ତରବରିଆ କହିବା? ଗୋଟେ ସରକାରଙ୍କ ନିଷ୍ପତ୍ତିଟା ଆଗରୁ ସେ କରିବା ପୂର୍ବରୁ ସମସ୍ତେ ପ୍ରସ୍ତୁତି ରହିଥିବା ଉଚିତ ଏବଂ ସବୁ କେଉଁ କେଉଁ ହସ୍ପିଟାଲକୁ ଆଜି ଇନକ୍ଲୁଡ଼ କରିବେ ସେଗୁଡ଼ିକୁ ମଧ୍ୟ ତାଲିକା କରିଥିବା।
ବିଜ୍ଞାପନ ମାଳ ମାଳ, କିନ୍ତୁ କାମ ଦୁର୍ବଳ ଆୟୁଷ୍ମାନ।
ବିଜ୍ଞାପନ ବା ଯାହା କରନ୍ତୁ, ପ୍ରଚାର ସର୍ବସ୍ୱ ସରକାରଟା। ଏ ସରକାର କେବଳ ପ୍ରଚାର କରିବାରେ ବ୍ୟସ୍ତ। ତେଣୁ ସେ ପ୍ରଚାର କରିବା ପାଇଁକି ତ ସାମ୍ନାକୁ ସବୁବେଳେ ବାରମ୍ବାର ସେଇଟା କହୁଛି। ଆମେ ଗୋଟେ କଥା ଲକ୍ଷ୍ୟ କରୁନେ, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଥିଲା ସେଥିରେ କହିଥିଲେ 2 ବର୍ଷ ଭିତରେ ଆମେ ଲାଗୁ କରିବୁ ଏ ଯେଉଁ କ'ଣ ସୁଭଦ୍ରା, ତାକୁ 10,000 ଟଙ୍କା ଏ ବର୍ଷ 5,000 ଟଙ୍କା ଦେଇଛନ୍ତି, ସେକେଣ୍ଡ 10,000 ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି ବହୁ ଲୋକଙ୍କୁ। ଏଠୁ ସବୁ କଥା କିନ୍ତୁ ଏତେ ପ୍ରଚାର ପ୍ରସାର ଚାଲିଛି ଯେ ଯେମିତି ସତକି 50,000 ଟଙ୍କାର ସବୁ ମହିଳାଙ୍କୁ ମିଳିଗଲାଣି। ତେଣୁ ତାଙ୍କର ପ୍ରଚାର କରିବାର ଏକ ଢଙ୍ଗ ଅଛି, ତାହିଁ ସେ କରୁଛନ୍ତି।